ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଚୋରି ଗାଡ଼ି ଖୋଜୁ ଖୋଜୁ ସାଂଘାତିକ ସତ ପଦାକୁ ଆସିଛି। ସାମ୍ନାକୁ ଆସିଛି ଗାଡ଼ି ସ୍କ୍ରାପ୍ କବାଡ଼ିଖାନାର କଳା କାରନାମା। ଜିପିଏସ୍ ଟ୍ରାକିଂରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଯାଜପୁର ସହର ଶୀତଳେଶ୍ୱରଠାରେ ରହିଛି ଏହି କବାଡ଼ିଖାନା। ଏଣେ ତେଣେ ପଡ଼ିଛି ଗାଡ଼ିର ଟୁକୁଡ଼ା ଟୁକୁଡ଼ା ଅଂଶ। ଶହ ଶହ ଗାଡ଼ିକୁ କାଟି ଖିନଭିନ କରି ଦିଆଯାଇଛି। ଅଲଗା କରି ଦିଆଯାଇଛି ଗାଡ଼ି ଡୋର୍, ଚେଚିସ୍, ଇଞ୍ଜିନ୍ ଓ କାଚ। ଗୋଟିଏ ଚୋରା ଗାଡ଼ି ଠାବ କରିବାକୁ ଯାଇ ସ୍କ୍ରାପ୍ ହୋଇଥିବା କବାଡ଼ିଖାନାର ସନ୍ଧାନ ପାଇଛି ପୋଲିସ। କଟକ ଜଗତପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଚୋରି ହୋଇଥିଲା। ଗାଡ଼ି ମାଲିକ ଗାଡ଼ିର ଜିପିଏସ୍ ଟ୍ରାକିଂ କରି ଯାଜପୁର ଏହି କବାଡ଼ିଖାନାରେ ପହଞ୍ଚିଥିଲେ।
ଗାଡ଼ିଟି କଟା ହେଇନଥାନ୍ତା। ଆଜି ମୋର ମାସେ 2 ଦିନ ହେଇଗଲା। ଆଉ ଗାଡ଼ିଟି ଯେଉଁ ଅବସ୍ଥାରେ ପାଇଲି, ତା'ର ଅଧେ ଜିନିଷ ଅଛି, ଅଧେ ଜିନିଷ ନାହିଁ, କଟା ହେଇଯାଇଛି। ଆମେ କେମିତି ଗାଡ଼ିଟି ମିଳିବ ଆମକୁ, ସେ କଥା ସରକାର ଟିକେ ଚିନ୍ତା କରନ୍ତୁ।
ଗାଡ଼ିର ଅଧା ସବୁ ଖାଲି ଉପର କଭର ଫଭର ଏସବୁ ମିଳିଛି। ଏପର୍ଯ୍ୟନ୍ତ ତାର ବ୍ୟାକ୍ ସାଇଡ଼୍ର କ୍ୟାରିୟର, ଆପଣଙ୍କର ଟାୟାର ଫାୟାର କିଛି ମିଳିନି। ଇଞ୍ଜିନ୍ ବି କେଉଁଠି ରଖିଛି ଦେଉନାହାନ୍ତି ସେ ଲୋକ।
ଆଉ ଗାଡ଼ି ମିଳିଲାନି ସାର୍। ମୁଁ ଏଫଆଇଆର୍ ଦେନି ସେଇଦିନ 22 ସକାଳୁ ଏଫଆଇଆର୍ ଦେନି। ସାର୍ କହିଲେ କିଛି ଖୋଜ ଖୋଜ ପାଣିକୋଇଲି ଥାନା। ତାପରେ କହିଲେ ଟୁଲ୍ ଗେଟ୍ ଚେକ୍ କର, ଇଏ କର, ଚେକ୍ କଲୁ, କିଛି ରିପୋର୍ଟ ପାଇନୁ, ଶୁଣା ପାଇନୁ କବାଡ଼ିଆ ଧରା ପଡ଼ିଛି। ସେଠୁ ଆଇଲା, କିଛି ରିପୋର୍ଟ ଆମେ ପାଉନୁ।
କବାଡ଼ିଖାନାରେ ପୋଲିସ ଅତର୍କିତ ଚଢ଼ାଉ କରି ଏକାଧିକ ଗାଡ଼ି ଜବତ କରିଛି। ଜବତ ହୋଇଛି ଅନେକ ଗାଡ଼ିର କଟା ଅଂଶ। ତିନି ଜିଲ୍ଲାର ଛଅଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେହିପରି ଯାଜପୁର, କଟକ ଓ କେନ୍ଦ୍ରାପଡ଼ାର ଆଖପାଖ ଅଞ୍ଚଳରୁ ଚୋରି ହୋଇଥିବା ଗାଡ଼ି ମାଲିକ ବି ପହଞ୍ଚିଛନ୍ତି। କବାଡ଼ିଖାନା ମାଲିକଙ୍କ ସମେତ ତିନି ଜଣଙ୍କୁ ଅଟକ ରଖି ଅଧିକ ଖୋଲତାଡ଼ କରୁଛି ପୋଲିସ।
ଜଣାପଡ଼ିଲା ଯେ ଯାଜପୁରରେ ଗୋଟେ କବାଡ଼ିଆରେ ଗାଡ଼ି କାଟୁଛି ବୋଲିକି। ସେଠୁ ଆମେ ଆସିଛୁ ଦେଖିବା ପାଇଁ, କାଳେ ଆମ ଗାଡ଼ି ମିଳିଯିବ। ହଁ, ଏଠି ଛଅ ସାତଟା ଗାଡ଼ି କଟା ହେଇକି ଆଉ ମିଳିଛି। ସେ ଲୋକ ବି ଆସିଛନ୍ତି ସବୁ। ଆଉ ମୋ ଗାଡ଼ିର କାହିଁ କିଛି ମୁଁ ଜାଣିପାରୁନି। ଆଉ ଆମେ ଫେର ତାକୁ ଚେଷ୍ଟା କରୁଛୁ, ଦେଖୁଛୁ, କାଳେ ମିଳିଯାଇପାରେ।
କେବଳ ଯାଜପୁର ନୁହଁ, ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ବହୁତ କବାଡ଼ିଖାନା ଅଛି। ସେ କବାଡ଼ିଖାନାରେ ମଧ୍ୟ ଚୋରା ଗାଡ଼ି ଚାଲାଣ କଟା ଚାଲିଛି। କେବଳ ସାରା ରାଜ୍ୟରେ ଯଦି ଏ ପ୍ରକାର ଧରପଗଡ଼ ହୁଏ, ତେବେ ଆପଣ ଦେଖିବେ ଯେ କେତେ ଚୋରା ଗାଡ଼ି ରାଜ୍ୟ ବାହାରୁ ଆସି ଓଡ଼ିଶାରେ କଟା ଚାଲିଛି।
ଗାଡ଼ି ଚୋରି ପରେ ମାଲିକ ଥାନାରେ ଏତଲା ଦେଇ ମାସ ମାସ ଅପେକ୍ଷା ପରେ ବି କିଛି ଖୋର ଖବଜ ପାଉନଥିଲେ। ପ୍ରଶ୍ନ ଉଠୁଛି, କେବେଠାରୁ ଯାଜପୁରର ଏହି କବାଡ଼ିଖାନାରେ ଏମିତି କାରବାର ଚାଲିଥିଲା? ଚୋରା ଗାଡ଼ି ସ୍କ୍ରାପିଂ ପଛରେ ବଡ଼ ନେଟୱାର୍କ କାମ କରୁଛି କି? କବାଡ଼ିଖାନା ମାଲିକ ଓ ଲୁଟେରାଙ୍କ ମଧୁ ଚନ୍ଦ୍ରିକାରେ ଏଭଳି କାମ ଚାଲିଥିଲା କି? ତଦନ୍ତରୁ ପୋଲିସକୁ ମିଳିବ ଅଧିକ ସୁରାକ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।